ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ଆଣିଛି ଦେଖନ୍ତୁ। ଏ ଜିନିଷ ଦେଖି କିଛି ବୁଝିପାରୁଛନ୍ତି କ'ଣ ବନାଇବି ମୁଁ? ଦେଖିଲେ କ'ଣ ରଖିଛି? ଏଠି ଚଣା ରଖିଛି, ଏଠି ଟିକେ ହରଡ଼ ଡାଲି, ଟିକେ ଚଣା ଡାଲି ରଖିଛି, ଆଳୁ ଦୁଇ ତିନିଟା ରଖିଛି, ଏଠି ହଳଦୀ ଲୁଣ ରଖିଛି। ଏଇପଟେ ବି ଆହୁରି କିଛି ଜିନିଷ ରଖିଛି ଦେଖନ୍ତୁ। ନଡ଼ିଆ କୋରା ରଖିଛି, ପାମ୍ପଡ଼ ରଖିଛି, ପିଆଜ ରଖିଛି, ଟିକେ ମିକ୍ସଚର୍ ରଖିଛି, ଆଉ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଭାଜିକି ଗୁଣ୍ଡ କରି ରଖିଛି, ପିଆଜ ରଖିଛି, କଞ୍ଚା ଲଙ୍କା ରଖିଛି, ମ୍ୟାଗି ମସଲା ରଖିଛି, କଳା ଲୁଣ ରଖିଛି, ଚାଟ୍ ମସଲା ରଖିଛି। ଏବେ ଆପଣମାନେ ଗେସ୍ କରନ୍ତୁ ମୁଁ କ'ଣ ବନେଇବି। ହଁ, ଠିକ୍ ଗେସ୍ କରିଛନ୍ତି ଆପଣମାନେ। ମୁଁ ଆଜି ବନେଇବି ଚଟପଟି ଚାଟ୍। ଚାଟ୍ ତ ସମସ୍ତେ ଖାଇଥିବେ, ଚାଟ୍ ଖାଇବା ସମସ୍ତଙ୍କୁ ଭଲ ଲାଗେ ନୁହେଁ? ମୋତେ ତ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ମାର୍କେଟ ଯାଏ ନା, ଗୁପଚୁପ୍ ଚାଟ୍ ଯଦି ନ ଖାଇ ମୋତେ ମାର୍କେଟ ଗଲାଭଳିଆ ଲାଗେନି। ପୂଜା ବି ଯଦି ବୁଲିବି ଦୁର୍ଗା ପୂଜାରେ, ମୋତେ କିଛି ବି ଦରକାର ନାହିଁ। ଗୁପଚୁପ୍ 20 ଟଙ୍କାର, ଚାଟ୍ ବାସ୍ 20-30 ଟଙ୍କାର ହେଇଗଲେ ମୋର ହେଇଗଲା ଦୁର୍ଗା ପୂଜା ବୁଲିବା, ବୁଝିଲେ ନା? ଚାଟ୍ଟା କେତେ ସୁନ୍ଦର ଲାଗେ କହିଲେ, ବଢ଼ିଆ ମାନେ ଖଟା ଲାଗେ ଆଉ ରାଗ ଟିକେ। ସମସ୍ତଙ୍କୁ ଚାଟ୍ ପସନ୍ଦ, ହଁ କି ନାହିଁ? ଆପଣମାନଙ୍କୁ ବି ବହୁତ ପସନ୍ଦ ଥିବ। ହେଲେ କିଣିକିରି କେତେ ଖାଇବା, ଆମେ ଘରେ ବନେଇକି ଖାଇବା, ମନ ଭରିକି ଖାଇବା, ନାଇଁ କି? ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି, ମୁଁ ଆପଣମାନଙ୍କୁ ଶିଖେଇଦେବି ଚଟପଟି ଚାଟ୍ କେମିତି ବନାଯାଏ। ପୁରା ମାର୍କେଟର ସ୍ୱାଦ କ'ଣ, ତାଠାରୁ ବି ବଢ଼ିଆ ସ୍ୱାଦରେ ବନିବ ଆପଣଙ୍କ ଚାଟ୍। ହେଇ ଦେଖନ୍ତୁ ମୁଁ କ'ଣ ରଖିଛି। ମଟର ଚଣା ରଖିଛି, ହରଡ଼ ଡାଲି ଟିକେ ନେଇଛି, ଫୁଲ୍ କପ୍ ନୁହେଁ, ଅଳ୍ପ ନେଇଛି। ଚଣା ଡାଲି ମାନେ ଯେତିକି ହରଡ଼ ଡାଲି ନେଇଛି ତାଠୁ କମ୍ ଚଣା ଡାଲି। ତାପରେ ଏଠି ଅଛି ଆପଣଙ୍କର ଆଳୁ ଦୁଇ ତିନିଟା ନେଇଯାଇଛି, ଏଠି ହଳଦୀ, ଏଠି ଲୁଣ। ଏଇଟାକୁ ପ୍ରଥମେ କ'ଣ କରିବେ, ହରଡ଼ ଡାଲିକୁ ଆଉ ଚଣା ଡାଲିକୁ ଆଉ ମଟର ଚଣାକୁ ସିଝେଇ ଦେବେ ହଳଦୀ ଲୁଣ ପକେଇକି। ତା ଦେହରେ ମାନେ ଯଦି ପାରିବେ ଏଇ ଆଳୁଟାକୁ ଚୋପା ଛଡ଼େଇକି ଧୋଇକି ଦୁଇ ଦୁଇ ଖଣ୍ଡ କରିକି ସେଇ ଚଣା ହରଡ଼ ଡାଲି ଚଣା ଡାଲି ଯେଉଁ ସିଝେଇବ ହଳଦୀ ଲୁଣ ପକେଇ, ତା ଦେହରେ ପକେଇ ସିଟି ମାରିଦେବେ, ବୁଝିଲେ? ଆଚ୍ଛା, ଇଏ ତ ସିଝା ହେବା ଜିନିଷ ଗଲା। ଆଉ ଗୋଟେ କ'ଣ ମାନେ ଜାଣିଛନ୍ତି ନା ଭଲ କଥା, ଏଥିରେ ତେଲର ଆବଶ୍ୟକ ନାହିଁ, ବୁଝିଲେ? ତେଲର ଆବଶ୍ୟକ ନାହିଁ, ଏଇଟା ବିନା ତେଲରେ ବନିବ ଚାଟ୍। ଆଚ୍ଛା, ଇଏ ତ ଆକୁ ତ ସିଝେଇବେ, ହେଲା, ଏଇଟା ସିଝେଇବେ ଚାଟ୍ ମାନେ ସେଇଟା ସିଝେଇ ସାରିଲା ପରେ କେମିତି କ'ଣ କରାଯିବ ମୁଁ ଦେଖେଇବି। କିନ୍ତୁ ତାକୁ ସଜେଇବା ପାଇଁ ମାନେ ଚାଟ୍କୁ ଟେଷ୍ଟି କରିବା ପାଇଁ କ'ଣ କ'ଣ ରଖିଛି ମୁଁ ଦେଖନ୍ତୁ। ଏଠି ନଡ଼ିଆ କୋରା ନେଇଛି, ଏଠି ପାମ୍ପଡ଼ ରଖିଛି, ମାନେ ଏଇଟା ମାନେ ତେଲରେ ଭାଜିଛି ପାମ୍ପଡ଼ଟା। ପିଆଜ ରଖିଛି, ଏଇଟା କାଟିକି କୁଚେଇ ଦେବା, କଞ୍ଚା ଲଙ୍କା କୁଚେଇ ଦେବା, ଆଉ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଭାଜିକି ନେଇଛି ମୁଁ। ହଁ, ଆଉ ଏଇଟା ହେଉଛି ମିକ୍ସଚର୍ ଟିକେ ନେଇଛି, ତା ଉପରେ ପକାଇବା ଚାଟ୍ ଉପରେ। ଏଗୁଡ଼ା ସବୁ ଚାଟ୍ ଉପରେ ପଡ଼ିବ, ବୁଝିଲେ? ଆଉ ଏଠି ମ୍ୟାଗି ମସଲା ନେଇଛି, କଳା ଲୁଣ ନେଇଛି, ଚାଟ୍ ମସଲା ନେଇଛି। ଯେତେବେଳେ ଇଏ ଏଇଟା ମାନେ ସିଝେଇକିରି ଆମର ରେଡ଼ି ହେଇଗଲା, ଯେମିତି ହେବା କଥା ହେବ, ତା ଦେହରେ ତ ସେ ଲୁଣ ହଳଦୀ ପଡ଼ିବ, ସେଥିରେ ଆମେ ଏଇ ମ୍ୟାଗି ମସଲା ଟିକେ, କଳା ଲୁଣ ଟିକେ, ଚାଟ୍ ମସଲା ଟିକେ ପକେଇକି ଗୋଳେଇଦେବା। ତାପରେ ପ୍ଲେଟ୍ରେ ରଖିକି ତା ଉପରେ ଏଗୁଡ଼ା ଡେକୋରେଟ୍ କରିବା। ତାପରେ ତେନ୍ତୁଳି, ହଁ ତେନ୍ତୁଳି ବତୁରେଇଛି, ଆଣିନି, ସେପଟେ ରଖିଛି। ତେନ୍ତୁଳି ବତୁରେଇକି ଗୋଟେ ଜାଗାରେ ରଖିଛି, ତାକୁ ଚକଡ଼ିକି ଟିକେ ତେନ୍ତୁଳି ପାଣି ଢାଳିବା, ହେଲା। ଚାଲନ୍ତୁ ବନେଇବା ଆଜି ଚଟପଟି ଚାଟ୍। ଏଇ ଦେଖନ୍ତୁ, ଆଳୁକୁ ଚୋପା ଛଡ଼େଇକିରି ମୁଁ ଦୁଇ ଦୁଇ ଖଣ୍ଡ କରି କାଟିକିରି ପାଣିରେ ପକାଇ ଦେଇଛି, ହେଲା। ଏଇଟାକୁ ପାଣିରେ ପକାଇ ଦେଇଛି। ଏଇଥିରେ ଆମେ ଯେଉଁ ହରଡ଼ ଡାଲି ମୁଁ ରଖିଛି, ଏଇଟା ଗୋଟେ କପ୍ ବି ନାହିଁ, କମ୍ ଅଛି। ଏଇଟାକୁ ଦେଇଦେବା।
ହରଡ଼ ଡାଲି ପକାଇଦେଲି, ତା ଦେହରେ ଚଣା ଡାଲି ପକାଇଦେବା। ହେଲା, ଭଲ ଭାବେ ଚକଡ଼ିକି ଆକୁ ଧୋଇବା। ଧୋଇକି ପ୍ରେସର କୁକରରେ ଦେବା। ଦେଇକି ତାକୁ ଲୁଣ ହଳଦୀ ପକାଇ ଆକୁ ସିଟି ମାରିବା। ଦେଖିଲେ, ଏଥିରେ କ'ଣ ପଡ଼ିଲା? ହରଡ଼ ଡାଲି, ଚଣା ଡାଲି ଆଉ ଆଳୁ। ଏଇଟା ତ ଧୋଇବା ଦରକାର ନାହିଁ, ଏଇଟା ଧୁଆ ହେଇଛି। ଏଇଟା ଖାଲି ପକେଇକି ତା ଦେହରେ ସିଝେଇବା। ଏଇଟାକୁ ଧୋଇକି କାଢ଼ିବା ପାଇଁ ମୁଁ ଏ ପାଣିରେ ପକେଇଲି ସବୁ ମିଶେଇକି। ଏ ଦେଖନ୍ତୁ, ଏବେ ମୁଁ ଏ ପ୍ରେସର କୁକରରେ ଏଇ ଯେଉଁ ଆଳୁ, ଚଣା ଡାଲି, ହରଡ଼ ଡାଲିକୁ ଧୋଇଥିଲି, ଏଇଟା ଦେଇଦେବା। ଏଠି ଦେଇଦେଲି ମୁଁ ଡାଲି ଆଉ ଆଳୁ ଦେଇଦେଲି। ଦେଖନ୍ତୁ, ଡାଲି ଆଉ ଆଳୁ ଦେଇଦେଲି। ଏବେ ଏଥିରେ ଟିକେ ହଳଦୀ ଆଉ ଟିକେ ଲୁଣ ଦେବା। ହେଲା, ଟିକେ ଟିକେ ଦେବେ। ତାପରେ ଏଥିରେ ପାଣି ଦେଇ ଦେଇକି ଆକୁ ସିଝେଇବା, ମାନେ ସିଟି ମାରିବ। କ'ଣ ପକେଇଲି ମନେ ରଖିଲେ ତ? ଚଣା ଡାଲି, ହରଡ଼ ଡାଲି। ହରଡ଼ ଡାଲି ଟିକେ ଗୋଟେ କପ୍ରୁ ଟିକେ କମ୍, ଚଣା ଡାଲି ତାଠୁ ଟିକେ କମ୍। ହେଲା, ଆଉ ମେନ୍ ତ ଚଣାଟା, ମଟର ଚଣା, ଏଥିରେ ହିଁ ଚାଟ୍ ହେବ। ଖାଲି ୟାକୁ ବହଳିଆ ଅଂଶ କରିବା ପାଇଁ ଏ ଜିନିଷଟା ଦିଆହେଉଛି। ତ ଏଇ ଚଣା ଡାଲିଟା, ଏ ଚଣାଟା, ମଟର ଚଣାଟାକୁ ମୁଁ ଅଲରେଡ଼ି ସିଝେଇକି ରଖିଛି। ଦେଖନ୍ତୁ, ଏଇଟା ସିଝେଇକି ରଖିଛି। ଏଟାକୁ ପକେଇକି ସିଝେଇବିନି। ଏ ସିଝିଗଲା ପରେ ତା ଦେହରେ ମୁଁ ଏଇଟା ପକେଇକି ଗୋଳେଇବି। ହେଲା, ଇଏ ଅଲରେଡ଼ି ସିଝିଯାଇଛି। ବହୁତ ସିଝିଯିବ ତ ଫିଟିଯିବ। ଚଣା ଯଦି ନ ଲାଗିବ ପାଟିକୁ, ଲାଭ କ'ଣ? ଚାଟ୍ର ମଜା ନେଇ ନା। ଆକୁ ଯଦି ଏବେ ଏଥିରେ ପକେଇ ଦେଇକି ସିଟି ମାରିବି, ଇଏ ପୁରା ସିଝିଯିବ। ଇଏ ତ ସିଝିବ ଯେତିକି, ଇଏ ଆହୁରି ଅଧିକ ସିଝିକି ଫିଟିଯିବ। ତେଣୁକରି ମୁଁ ଆକୁ ଅଲରେଡ଼ି ସିଝେଇକି ରଖିଛି ବୋଲି ମୁଁ ପକଉନି। ଏଥିରେ ଖାଲି ଚଣା ଡାଲି, ହରଡ଼ ଡାଲି, ଆଳୁ, ଲୁଣ, ହଳଦୀ। ଏବେ ଆମେ ୟାକୁ ସିଟି ଦେଇ ବସେଇଦେବା। ହେଇ ଦେଖନ୍ତୁ, ସିଟି ମାରିଦେଲା। ଏଇଟା ପୁରା ସିଝି ଯାଇଛି। ହେଲା, ଆଳୁ, ଚଣା ଡାଲି ଦେଖନ୍ତୁ, ହେଲା, ଏମିତି ସିଝି ଯାଇଛି। ଆକୁ ଆମେ ଆଳୁ ଗୁଡ଼ା ବି ସିଝି ଯାଇଛି ପୁରା। ଏ ଦେଖନ୍ତୁ, ଗୋଟେ କଡ଼େଇରେ ପକେଇକି ଏଇଠି ମୁଁ ଚଣା ଡାଲି, ଯେଉଁ ଚଣାଟା ସିଝେଇଥିଲି, ଯେଉଁ ମଟର ଚଣା, ହେଲା, କଡ଼େଇରେ ପକେଇଦେଲି। ତା ଦେହରେ ଏଇ ଆଳୁ ଆଉ ଚଣାଟାକୁ, ଏ ଆଳୁ ଆଉ ଯେଉଁ ଡାଲି ମୁଁ ସିଝେଇଛି ପ୍ରେସରରେ, ସେଇଟାକୁ ଏଥିରେ ଢାଳିଦେବା। ଆଉ ଟିକେ ପାଣି ଦେଇଦେବା। ଏଇଟା ବହୁତ ବହଳିଆ ହେଇଗଲା। ବହଳିଆ ତ ହେବା କଥା, ପାଣିଆ ନୁହଁ। ଦେଖନ୍ତୁ, ଆଳୁ ଫାଳୁ ସବୁ ସିଝି ଯାଇଛି। ଆକୁ ଏମିତି ଏମିତି କରିକି ପୁରା ମାସ୍ କରିକି ତାକୁ ସବୁ ମିଶାଇଦେବା। ଆଉ ଟିକେ ଏଇ ପ୍ରେସର କୁକରରେ ଡାଲି ଫାଲି ଲାଗିଥାଏ, ତାକୁ ଟିକେ ଧୋଇକିରି ଦେଇଦେବା। ସେ ପୁରା ଭଲ ଭାବରେ ପୁରା ମିଶିଯିବ। ହେଲା, ଚଣା, ମଟର ଚଣା, ଆଳୁ ଆଉ ସେ ଯେଉଁ ଡାଲି, ଚଣା ଡାଲି, ହରଡ଼ ଡାଲି ସବୁ ମିଶିକି ପୁରା ବହଳିଆ ରକମର ପୁରା ହେଇଯିବ, ମୋଟା ମୋଟା। ତାପରେ ଆମେ ତାକୁ ବାହାର କରିବା। ଏଇଟାକୁ ଏଇଥିରେ ଟିକେ ଘୋଡ଼େଇ ଦେବା, ସେ ସିଝିଯାଉ। ଏ ଦେଖନ୍ତୁ, ପୁରା ସିଝିଗଲାଣି। ଦେଖିଲେ, ଏଇ ଆଳୁ, ଚଣା ଆଉ ହରଡ଼ ଡାଲି, ଚଣା ଡାଲି, ହେଲା, ପୁରା ସିଝିଗଲାଣି। ଆକୁ ଆମେ ପୁରା ଭଲ ଭାବରେ ମିଶାଇବା ପାଇଁ, ମାନେ ଆଳୁଟା ରହିଛି, ହେଲା, ତାକୁ ଏଇଭଳିଆ ଯେଉଁ ଅଛି ନା ଆମର ସବୁ ଗରମ ଥିଲେ ଚକଡ଼ିବା ପାଇଁ, ସେଇଥିରେ ଏମିତି ଆମେ ମାସ୍ କରିଦେବା। ମୁଁ ଏଇଟାକୁ ଏତେ ୟୁଜ୍ କରେନି। ମୁଁ ଆଳୁଟାକୁ ହିଁ ଅଲଗା ସିଝେଇକି ଚକଡ଼ିକି ଏଥିରେ ମିଶାଇ ଦିଏ, ବାସ୍ ଭଲ ଭାବରେ ମିଶିଯାଏ। ଏବେ କ'ଣ ଗରମ ଅଛି ନା, ଚକଡ଼ି ହେବନି, ସେଥିପାଇଁ ଏଇଟାକୁ ୟୁଜ୍ କରିଛି। ଏମିତି ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ହରଡ଼ ଡାଲି, ଚଣା ଆଉ ଚଣା ଡାଲି ତିନିଟାକୁ ସିଟି ଦେଇଦେବେ। ଆଳୁକୁ ଅଲଗା ସିଝେଇକି ବାହାର କରିକି ଥଣ୍ଡା କରିକି ଏଇଥିରେ ମିଶାଇ ଦେବେ। ଏଇଭଳିଆ କରିଦେଲେ ଦେଖନ୍ତୁ କେତେ ସୁନ୍ଦର ମୋର ସବୁ ସିଝିଗଲା, ବହଳିଆ ହେଇଯାଇଛି। ଏବେ ଏଥିରେ ଆମେ ଖଟା ଯେଉଁ ଚକଟିକି ମୁଁ ଯେଉଁ କହିଲି ନା ତେନ୍ତୁଳି ଟିକେ ରଖିଛି ବୋଲି, ଏଇ ଦେଖନ୍ତୁ ବତୁରେଇକି ରଖିଛି। ଏଇଟାକୁ ଏଇ ସାଥେ ଏମିତି ଚକଡ଼ି ଦେବା, ତା ମଣ୍ଡ କାଢ଼ିକି ସେଇଥିରେ ମିଶାଇ ଦେବା। ଏଥିରେ କଳା ଲୁଣ, ମ୍ୟାଗି ମସଲା, ଚାଟ୍ ମସଲା ସବୁ ମିଶାଇଦେବା ହେଲା। ତାପରେ ପ୍ଲେଟ୍ରେ ବାଢ଼ିକି ତା ଉପରେ ଡେକୋରେଟ୍ କରିବା କଥା ଯେମିତି କରିଦେବା। ହେଇଗଲା ଚାଟ୍। ଚାଟ୍ଟା କିଛି କଷ୍ଟ ନାହିଁ। ହେଇ ଦେଖନ୍ତୁ, ମିଶାଇଦେଲି। ହେଲା, ଦେଖନ୍ତୁ ପୁରା ବଳିଆ ହେଇଛି। ତେନ୍ତୁଳିଟା ମିଶାଇଦେଲି। ହଁ, ଏବେ ଆମେ ଏଥିରେ ଟିକେ କଳା ଲୁଣ ମିଶାଇବା। ଧଳା ଲୁଣ ତ ପକାଇଥିଲେ, ଏଠି କଳା ଲୁଣ ଟିକେ ମିଶାଇଦେବା। ତା ବାସ୍ନାଟା ଟିକେ ବଢ଼ିଆ ଲାଗେ ନା, ଚାଟ୍ ଚାଟ୍ ବାସ୍ନା ହୁଏ। ତାକୁ ଗୋଳେଇ ଦେବା। ତାପରେ ଏଥିରେ ଆମେ ଚାଟ୍ ମସଲା ପକାଇଦେବା। ଏଇ ଦେଖନ୍ତୁ, ଏଇଟା ହେଉଛି ଚାଟ୍ ମସଲା। ଏଇଟା ଟିକେ ଖଟା ଖଟା ଲାଗେ। ତେନ୍ତୁଳି ତ ପକାଇଛନ୍ତି, ଚାଟ୍ ମସଲା ନଥିଲେ ବି କିଛି ନାହିଁ, ଚଳିବ। ହେଲା, ଏଥିରେ ମୁଁ ଯେଉଁ ଭାଜିକିରି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ରଖିଥିଲି, ସେଇଟା ପକାଇଦେବା। ବେଶୀ ଯଦି ରାଗ ଖାଉଛନ୍ତି ତାହେଲେ ପକାଇବେ ବେଶୀ, ନହେଲେ ଯେତିକି ଅଳ୍ପ ଟିକେ ପକାଇବେ। ଏଇଟା ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଭାଜିକିରି ବି ପକାଇ ପାରିବେ। ହେଇଗଲା। ଏବେ ଏଥିରେ ଆମେ ମ୍ୟାଗି ମସଲା ପକାଇଦେବା। ମ୍ୟାଗି ମସଲା ଏମିତି ଆସୁନି, ସେଇଟା ସବୁ ତରକାରୀ, ଭର୍ତ୍ତା ସବୁଥିରେ ପଡ଼ୁଛି। ଏଇଟା ପକାଇଲେ ତା ଟେଷ୍ଟଟା ଟିକେ ବଢ଼ିଆ ଆସେ। ଏଇଟା ମୁଁ ଗୋଟେ ପାଉଚ୍ ପୁରା ପକାଇଦେଲି। ସବୁ ମସଲା ପଡ଼ିଗଲା। ଏବେ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। ହେଇଗଲା। ଏବେ ଆମେ ୟାକୁ ପ୍ଲେଟ୍ରେ ବାଢ଼ିବା। 2 ଜଣ, 4 ଜଣ, ଯେତେ ଜଣଙ୍କ ପାଇଁ ବନାଇବାର ଅଛି ଚାଟ୍, ସେତେଟା ପ୍ଲେଟ୍ରେ ବାଢ଼ିବେ। ବାଢ଼ିକି ତାକୁ ସଜେଇବେ। ମୁଁ ଦୁଇଟା ପ୍ଲେଟ୍ରେ ବାଢ଼ିବି, ମୋର ଦୁଇଟା ଛୁଆଙ୍କ ପାଇଁ ମୁଁ ବନେଇବି। ହେଲା, ସେତିକି ମୁଁ ବାଢ଼ିବି, ତାପରେ ସଜେଇବି, ଆପଣମାନେ ଦେଖିବେ। ଏଇ ଦେଖନ୍ତୁ, ମୁଁ ଏଇ ପ୍ଲେଟ୍ରେ ଚାଟ୍ ବାଢ଼ିକି ଆଣିଛି। କେତେ ବହଳିଆ, କେତେ ମୋଟା, କେତେ ବଢ଼ିଆ ଦେଖାଯାଉନି ପୁରା ଚାଟ୍ ପରିକା। ତା ଉପରେ ଆମେ କ'ଣ କ'ଣ ପକାଇବା ଦେଖନ୍ତୁ। ଲୁଣ, କଳା ଲୁଣ ଏସବୁ ତ ପଡ଼ିଛି ଦେଖିଲେ। ଏବେ ଆମେ ତା ଉପରେ ପାମ୍ପଡ଼ ପକାଇଦେବା। ପାମ୍ପଡ଼ ପକାଇଦେଲେ ତାପରେ କିଛି କଟା ପିଆଜ ପକାଇଦେବା। ତେନ୍ତୁଳି, ଖଟା, ଚାଟ୍ ମସଲା, କଳା ଲୁଣ, ମ୍ୟାଗି ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିଛି ସେଥିରେ। ହେଲା, ପକାଇକି ସେମିତି ଗୋଳେଇ ଦେବେ। ଆଉ ତା ଉପରେ କିଛି ପକାଇବା ଦରକାର ନାହିଁ। ତା ଉପରେ ଖାଲି ତା ଯେତିକି ଜିନିଷ ଦରକାର ସେତିକିଟା ପକାଇବେ। ପିଆଜ ପକାଇଦେଲି, ପାମ୍ପଡ଼ ପକାଇଦେଲି, ଆଉ ଟିକେ ମିକ୍ସଚର୍ ଟିକେ ପକାଇବା। ମିକ୍ସଚର୍ରେ ବି ଚାଟ୍ର ମାନେ ଇଏର ଭାଗଟା ଥାଏ ନା, ସେଇଟା ବି ବଢ଼ିଆ ଲାଗେ ପକାଇଲେ। ହେଲା, ମିକ୍ସଚର୍ ଟିକେ ପକାଇଦେବା। ତାପରେ ମୁଁ ରଖିଥିଲି ନା କୋରା ନଡ଼ିଆ, ସେ କୋରା ନଡ଼ିଆ ଟିକେ ପକାଇଦେବା। ହେଇଗଲା ଆମର ଚାଟ୍ ପ୍ରସ୍ତୁତ। ଦେଖନ୍ତୁ କେମିତି ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି ନା ଚାଟ୍ଟା। ଚାମଚ ଗୋଟେ ଦେଇଦେବେ। ଏ ଦେଖନ୍ତୁ, ମୋର ଚାଟ୍ ରେଡ଼ି ହେଇଗଲା। ଏହିପରି ଭାବରେ ମୁଁ ଯେମିତି ବତେଇଲି, କିଛି ତ ବେଶୀ କଷ୍ଟ ନାହିଁ, ବହୁତ ଇଜି ପ୍ରୋସେସ୍। ଏହିପରିକା ବନେଇକି ଖାଆନ୍ତୁ ଘରେ, ମନ ଖୁସି କରି ଚାଟ୍ ଖାଇବେ ଆଉ ଶାନ୍ତି ବି ହେଇଯିବ ମନ। ମାର୍କେଟ ବଜାରରେ ଖାଇଲେ କେବେ ମନ ଶାନ୍ତି ହୁଏନି, କିନ୍ତୁ ପକେଟ୍ ଖାଲି ହେଇଯାଏ। ହେଲା, ଏହିପରି ଭାବରେ ବନେଇକି ଖାଆନ୍ତୁ ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଖୁଆନ୍ତୁ। କିପରି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।